ପୁଣି ପାରାଦ୍ଵୀପରେ ସିବିଆଇ। ବନ୍ଦରର ପବ୍ଲିକ ହେଲଥ ଅର୍ଗାନାଇଜେସନରେ ପହଞ୍ଚିଛି ସିବିଆଇ ଟିମ୍। ୩ ଜଣିଆ ସିବିଆଇ ଟିମ୍ ଅଫିସରେ ପହଞ୍ଚିଥିବା ସୂଚନା ମିଳିଛି। ଲାଞ୍ଚ ନେଇ ଗିରଫ ହୋଇଥିବା ଡାକ୍ତର ଆର ଏନ ପାଣିଗ୍ରାହୀଙ୍କ ସମ୍ବନ୍ଧରେ ଅଧିକ କିଛି ଖୋଳତାଡ଼ ପାଇଁ ସଂସ୍ଥା ସେଠାରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଗତ 12 ତାରିଖରେ ପୋର୍ଟର ହେଲ୍ଥ ଅଫିସର ଡାକ୍ତର ଆର ଏନ ପାଣିଗ୍ରାହୀ 54,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଜାଲରେ ପଡ଼ିଥିଲେ। ବର୍ତ୍ତମାନ ଆର ଏନ ପାଣିଗ୍ରାହୀ ଝାରପଡ଼ା ଜେଲରେ ସଜା ଭୋଗୁଛନ୍ତି। ଏଠାରେ କହି ରଖୁଛୁ, କଲିକତାର ଏମ୍ଏନ୍ ସିପିଂ ଏଜେନ୍ସି ଠାରୁ ସେ ନେଇଥିଲେ 54,000 ଟଙ୍କା। ଗୋଟିଏ ଜାହାଜର ନାବିକଙ୍କ ହେଲ୍ଥ କ୍ଲିୟରେନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସି ଠାରୁ ଜଣକ ପିଛା 1,500 ଟଙ୍କା ଦାବି କରିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ଥିଲେ ମୋଟ 80 ଜଣ ନାବିକ। ଏହି ମାମଲାରେ ଚଢ଼ାଉ ବେଳେ ଡାକ୍ତରଙ୍କର ବହୁତ କୋଠା ବାଡ଼ି ଥିବା ସାମ୍ନାକୁ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ବିଡ଼ା ବିଡ଼ା ଟଙ୍କା, ବିଦେଶୀ ଡଲାର, ଦାମୀ ମଦ ଓ ସିଗାରେଟ ଜବତ କରିଥିଲା ସିବିଆଇ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।